ଜଗନ୍ନାଥ। ମୁଁ ପୂର୍ଣ୍ଣିମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୂଜା ସୋମୁ ବ୍ଲଗ୍ସକୁ। ଆଜି ମୁଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ହେୟାର ଫଲ୍। ହେୟାର ଫଲ୍ ମାନେ ହେୟାର ଫଲ୍ଟା ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଗଲାଣି, ଯାହାକୁ ଦେଖ ସମସ୍ତଙ୍କର ହେୟାର ଫଲ୍ ରହୁଛି। କିଏ କିଏ ମେଡ଼ିସିନର ସାହାରା ନେଉଛନ୍ତି, କିଏ କିଏ ଦେଶୀ ଟ୍ରିଟମେଣ୍ଟ କରୁଛନ୍ତି। ମୋର ମାନେ ଝିଅ ବେଳେ ବହୁତ ଚୁଟି ମୋଟା ଥିଲା, ବହୁତ ଚୁଟି ମୋଟା ଥିଲା, ବହୁତ ଲମ୍ବା ବି ଥିଲା। କିନ୍ତୁ ମୋ ଚୁଟି ଏତେ ଛିଣ୍ଡେନି, ମାନେ ବହୁତ କମ୍ ଛିଣ୍ଡେ। କିନ୍ତୁ ଏବେ ସୋମୁ ମାନେ ପୁଅ ହେଲା ପରେ ଯାହା ଟିକେ ଟିକେ ଛିଣ୍ଡୁଥିଲା, ପୁଣି ମଝିରେ ଏତେ ଛିଣ୍ଡୁନଥିଲା, ଏବେ ପୁଣି ସେମିତି ବହୁତ ଛିଣ୍ଡୁଛି। ମୁଁ ମେହେନ୍ଦି ୟୁଜ୍ କରେ ପ୍ରତି ମାସରେ 2ଥର କି 3ଥର ମେହେନ୍ଦି କରିବା କଥା କରିବି। ମେହେନ୍ଦି କଲେ କ'ଣ ମୁଣ୍ଡଟା ବହୁତ ଥଣ୍ଡା ବି ରୁହେ, ଆଉ ତାପରେ କଲର୍ ବି, ହେୟାରର କଲର୍ଟା ବି ବହୁତ ବଢ଼ିଆ ଦେଖାଯାଏ ମେହେନ୍ଦି କଲେ। ତ ଏବେ କିନ୍ତୁ ଟାଇମ୍ ହେଉନି ମେହେନ୍ଦି କରିବା ପାଇଁ, ତଥାପି ବେଳେବେଳେ କରୁ, କିନ୍ତୁ ଏବେ ଟିକେ ଟାଇମ୍ ହେଉନି ବୋଲି କରି ହେଉନି। ଆପଣ ମେହେନ୍ଦି ବି ଲଗେଇବେ ମୁଣ୍ଡରେ, ଖାଲି ଡାଇରେକ୍ଟ ମେହେନ୍ଦି ବି ଲଗେଇବେନି, ସେଥିରେ ଆହୁରି ବି ବହୁତ ସାରା ଜିନିଷ ଆଡ଼୍ କରିକି ଲଗା ହୁଏ। ଦହି, ତାପରେ ଯେଉଁ ମହୁ, ଆହୁରି ବି କେତେ କେତେ ଅଛି, ସେ ଭିଡ଼ିଓ ମୁଁ ଆଉଥରେ ଆପଣଙ୍କୁ କହିବି। ସେଥିରେ ଆହୁରି ବିଭିନ୍ନ ପ୍ରକାର ଜିନିଷ ପକେଇକି ବି ଲଗେଇଲେ ବହୁତ ଇଏ ରୁହେ। ଆପଣ ଆଲୋଭେରା ବି ଲଗେଇ ପାରିବେ, ଆଲୋଭେରା ବି ଏ ତେଲରେ ବି ପକେଇଲେ ହେବ, ବହୁତ ବଢ଼ିଆ। କିନ୍ତୁ ମୋ ପାଇଁ ନଥିଲା, ଆଭେଲେବଲ୍ ନଥିଲା ଆଲୋଭେରା। ଆପଣ ଖାଲି ବି ଆଲୋଭେରାକୁ ମୁଣ୍ଡରେ ଏମିତି ଘଷିଲେ ବି ମୁଣ୍ଡ ଥଣ୍ଡା ରହିବ, ଯାହାଫଳରେ ଚୁଟି ବେଶୀ ଉପୁଡ଼େ ଜାଣିପାରିଲି। ସେଥିରେ ପିଆଜ ସେସବୁ ମୁଁ ବି ନେଇଛି, ଦେଖନ୍ତୁ ପିଆଜ, ମେଥି ବି ଆପଣ ମାନେ ଏମିତି ବତୁରେଇକି ରାତିରୁ ସକାଳେ ବାଟିକି ମେଥିର ଯେଉଁ ପ୍ୟାକ୍ ଟାଇପ୍ର କରିକି ବି ଲଗେଇ ପାରିବେ। କିନ୍ତୁ ସେଥିରେ ଟିକେ ଚୁଟି, ମୁଁ ଥରେ ଥରେ ଲଗେଇଥିଲି, କିନ୍ତୁ ସେଥିରେ ଚୁଟି ବହୁତ ମାନେ ଯେଉଁ ଧୋଇଲା ମେଥିଟା ଯେତେବେଳେ ଶୁଖିଯିବ, ଚୁଟିଟା ସଫା କରିବେ ଯେତେବେଳେ ବହୁତ ଚୁଟି ଉପୁଡ଼ିଯାଏ। ମାନେ ସେଇଟା ଭଲ, ମାନେ ବହୁତ ଭଲ କାମ ଦିଏ, କିନ୍ତୁ ସେଇଟା ଟିକେ ଚୁଟି ଉପୁଡ଼ିଯାଏ, ତ ମୁଁ ସେଇଟା କଲିନି। ମୁଁ ଏମିତି ମେଥି ଡାଇରେକ୍ଟ ପକେଇ ଦିଏ ତେଲରେ। କଳା ଜିରା ବି ପକାନ୍ତି, କଳା ଜିରା ମୋ ପାଖରେ ଆଭେଲେବଲ୍ ନଥିଲା। ତ ମେଥି, ମନ୍ଦାର ଫୁଲ, ଆପଣ ଯେତେ ମନ୍ଦାର ଫୁଲ ନେଇପାରିବେ ବହୁତ ବଢ଼ିଆ। ତାପରେ ଭୁସୁଙ୍ଗା ପତ୍ର, ଭୁସୁଙ୍ଗା ପତ୍ର ବି ଆପଣ ବହୁତ ନେଇପାରିବେ। ଭୁସୁଙ୍ଗା ପତ୍ର ଆଉ ଏଇଟା ତେଲ, ଏଇ ତେଲଟା ହେଉଛି ମରା ନଡ଼ିଆ ତେଲ, ମାନେ ଘରେ ନଡ଼ିଆ ମରା ହେଇଥିଲା ସେଇ ତେଲ ଏଇଟା। ଆପଣ ଯିଏ ମରା ନଡ଼ିଆ ତେଲ ତ ଆହୁରି ଭଲ, ମାନେ ପ୍ୟାକେଟ୍ ତେଲ ଅପେକ୍ଷା ତ ମରା ନଡ଼ିଆ ତେଲ ବହୁତ ଭଲ। ଯଦି ଆପଣ ଚାହିଁବେ ମରା ନଡ଼ିଆ ତେଲ, ଆପଣ ଧର ମରା ନଡ଼ିଆ ତେଲ ନାହିଁ ତ ଆପଣ ଯେଉଁ ଶାଲିମାର ତେଲ ଅଛି ସେଇଟା ବି ବହୁତ ବଢ଼ିଆ ଆସୁଛି, ସେଇଟା ବି ମୁଁ ୟୁଜ୍ କରେ। ସେଇ ତେଲକୁ ଆପଣ ଲଗେଇ ପାରିବେ। ସେ ତେଲକୁ କ'ଣ ମୁଁ ବନାଉଛି ଆସନ୍ତୁ ଦେଖିବା। ମୁଁ ଏବେ ନେଇଛି ଦେଖନ୍ତୁ ଭୁସୁଙ୍ଗା ପତ୍ର, ପିଆଜ ଗୋଟେ ବଡ଼ ପିଆଜ ମୁଁ ନେଇଛି। ଆପଣ ତେଲ ଅନୁସାରେ ପିଆଜ ନେବେ, ତେଲ ଦେଖିକି ତେଲ ଅନୁସାରେ ଆପଣ ପିଆଜ ନେବେ, ଯେତିକି ତେଲ ନେଇଥିବେ ସେ ଅନୁସାରେ ଗୋଟେ କି ଦୁଇଟା ଏମିତି ନେବେ। ଏଇଟା 100 ଗ୍ରାମ ବୋଧେ, 100 ଗ୍ରାମ ଟିକେ ଆବଭ ଅଛି ତେଲଟା। ତ ମୁଁ ତାପରେ ମେଥି, କଳା ଜିରା ବି ନିଅନ୍ତି। ତାପରେ ମନ୍ଦାର ଫୁଲ, ମନ୍ଦାର ଫୁଲ ଟିକେ ସକାଳୁ ତୋଳି ଦେଇଥିଲି ତ ଟିକେ ଝାଉଁଳିଛି। ମନ୍ଦାର ଫୁଲ, ମନ୍ଦାର ଫୁଲ ଯେତେ ଆଡ଼୍ କରିପାରିବେ, ମନ୍ଦାର ଫୁଲଟା ବହୁତ ବଢ଼ିଆ। ଏବେ ନଡ଼ିଆ ତେଲ ପକାଇଦେଲେ, ନଡ଼ିଆ ତେଲଟା ଟିକେ ଗରମ ହେଇଗଲେ ସେଥିରେ ଭୃସଙ୍ଗ ପତ୍ର ପକାଇବା। ଗରମ ହେଇଯାଇଛି, ସେଥିରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରଟା ଫ୍ରେଶ୍ ନେବେ, କାରଣ ଏଟା ଫ୍ରେଶ୍ ନେଲେ ହିଁ ଭଲ। ଏବେ ପିଆଜ ଆଡ଼୍ କରିବା। ପିଆଜ, ତାପରେ ମନ୍ଦାର ଫୁଲ, ତାପରେ ବାକି ଲାଷ୍ଟକୁ ମେଥି। ତାକୁ ଗୋଟେ ସ୍ପୁନରେ ଭଲ ଭାବରେ ଘାଣ୍ଟି ନେବା। ଏଇଟା ବହୁତ ଆସେ ସେଇଆ ନୁହଁ, ପିଆଜ, ମନ୍ଦାର ଫୁଲ, ଭୃଷଙ୍ଗ ପତ୍ର ସବୁ ମିଶିଗଲା ପରେ ବହୁତ ବଢ଼ିଆ ସ୍ମେଲ୍ ବି ଆସେ। କିଛି ମାନେ ଲଗେଇଲେ ବି ଏତେଟା କିଛି ଅଲଗା ଟାଇପ୍ର ଲାଗେନି। ପିଆଜ ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଏଇଟା ଫୁଟେଇବେ ତେଲଟିକୁ। ପୁରା କଡ଼ା ବି କରିବେ, ପୁରା କଡ଼ା କଲେ ବି ଚଳିବ। ପୁରା କଡ଼ା କରିକି ବି ଆପଣ ଛାଣି ଦେଇପାରିବେ, କିନ୍ତୁ ମୁଁ ଛାଣେନି, ମୁଁ ସେମିତି ତେଲରେ ପକେଇକି ରଖେ। ସେଇଟା ତେଲରେ ରହିଲେ ବହୁତ ଭଲ ଆହୁରି। ଏବେ ହେଇ ଆସିଲାଣି, ଦେଖୁଥିବେ ପିଆଜର କଲର୍ଟା ରେଡ଼୍ ହେବାକୁ ଆସିଲାଣି। ବେଶୀ ୟାକୁ କଡ଼ା କରିବେନି, କାରଣ ମୋର ତେଲ ମାନେ ମୋତେ ଭିତରେ ରଖିବାର ଅଛି, କାଢ଼ିବେନି, ପୁରା କଡ଼ା କରିବେନି। ଏବେ ଗ୍ୟାସ୍ ମୁଁ ବନ୍ଦ କରିଦେଲି, କାରଣ ହେଇଗଲାଣି। ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି। ଦେଖିବା, ବଢ଼ିଆ କଲର୍, ବାସ୍ନା ବି ବହୁତ ବଢ଼ିଆ ହେଉଛି। ରଖିବା ପାଇଁ କାଚ ଯାଏ ପ୍ଲାଷ୍ଟିକ୍। ତାପରେ ଆମେ ଏଥିରକୁ ଛାଣିଦେବା। ଏବେ ତେଲଟା ଥଣ୍ଡା ହେଇଗଲା, ଏବେ ୟାକୁ ଜାରରେ କାଢ଼ିଦେବା। ଏବେ ଆମର ତେଲ ରେଡ଼ି ହେଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ବହୁତ ସୁନ୍ଦର ସ୍ମେଲ୍ ବି ହେଉଛି। ଆପଣ ଚାହିଁଲେ ସେଗୁଡ଼ା ସବୁ କାଢ଼ି ବି ପାରିବେ ତେଲରୁ, କିନ୍ତୁ ମୁଁ କାଢ଼ିନି, ମୁଁ ସେଗୁଡ଼ା ତେଲରେ ନେଇଯାଇଛି। ଏବେ ଭିଟାମିନ୍ ଇ କ୍ୟାପସୁଲ୍ ମୁଁ ଆଡ଼୍ କଲି। ଏଇଟା ଅପସନ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ, କିନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ଟା ହେୟାର୍ ପାଇଁ ବହୁତ ଭଲ କାମ କରେ। ଏଇ ହେୟାର୍ ଫଲ୍ ଅଏଲ୍ଟା ବହୁତ ଇଫେକ୍ଟିଭ୍, 100% ଇଫେକ୍ଟିଭ୍। ପ୍ଲିଜ୍ ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ବାଏ, ଧନ୍ୟବାଦ।